ଘର ଭାସିଗଲା, ପରିବାର ବିଚ୍ଛିନ୍ନ ହୋଇଗଲେ। ନିଜ ଆଖି ଆଗରେ ଚାଲିଗଲା ପରିଜନଙ୍କ ଜୀବନ। କିଏ ମାଟି ତଳେ ପୋତି ହୋଇଗଲା ତ କିଏ ନଦୀରେ ଭାସିଗଲା। ୱାୟନାଡ଼ରେ ପ୍ରଳୟଙ୍କାରୀ ଭୂସ୍ଖଳନ, ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଆଉ ଉତ୍ତରାଖଣ୍ଡରେ ଲଗାଣ ବର୍ଷାରେ ଜନଜୀବନ ବିପଦରେ ପଡ଼ିଛି। କେରଳର ୱାୟନାଡ଼ରେ ପ୍ରଳୟଙ୍କାରୀ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ପାର କରିସାରିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଚୁରଲମାଲାରେ ବାୟୁସେନାର ହେଲିକପ୍ଟରକୁ ବି ଷ୍ଟାଣ୍ଡ ବାଏରେ ରଖାଯାଇଛି। ଅଭିନେତା ମୋହନଲାଲ, ଯିଏ ବି ଟେରିଟୋରି ଆର୍ମିରେ ଅନରାରୀ ଲେଫ୍ଟନାଣ୍ଟ କଲୋନେଲ ଅଛନ୍ତି, ସେ ବି ୱାୟନାଡ଼ରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଦେଖିବା ସହ ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ଏଭଳି ବଡ଼ ଧରଣର ଭୂସ୍ଖଳନ ବିପତ୍ତିରେ ସେ ମର୍ମାହତ ବୋଲି କହିଛନ୍ତି। ଏବେ ବି କାଦୁଅ ଭିତରେ ଅନେକ ଲୋକ ଥିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରେସ୍କ୍ୟୁ ଅପରେସନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। 93ଟି ଆଶ୍ରୟସ୍ଥଳରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରଖାଯାଇଛି। 148 ଜଣଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନରେ 1400ରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। ଡ୍ରୋନ୍ ଭିତ୍ତିକ ରାଡାର ଖୁବ୍ ଶୀଘ୍ର ନିୟୋଜିତ କରାଯିବ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 1 ଲକ୍ଷ ଟଙ୍କା ଓ ତାଙ୍କ ପତ୍ନୀ ଟିକେ କମଲା 33,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଇଛନ୍ତି। ସେପଟେ ଭାରତୀୟ ସେନା ଯବାନମାନେ ବି ରେସ୍କ୍ୟୁ ଅପରେସନକୁ ସହଜ କରିବାକୁ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ତାଣ୍ଡବର 5 ଦିନ ପରେ ବି ମାଟି କାଦୁଅ ଓ ବନ୍ୟା ପାଣିରୁ ଶବ ଉଦ୍ଧାର ଚାଲିଛି। ଉତ୍ତରାଖଣ୍ଡରେ ଭାରୀ ବର୍ଷା ଲାଗି ଶନିବାର ବି ସକାଳୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇପାରିନଥିଲା। କେଦାରନାଥରେ 400ରୁ ଅଧିକ ତୀର୍ଥଯାତ୍ରୀ ଫସିଛନ୍ତି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସେଥିଲାଗି ପାଦରେ ଚାଲି ଚାଲି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଗଲା 2 ଦିନ ଭିତରେ 7,000ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସକ୍ଷମ ହୋଇଛନ୍ତି ଉଦ୍ଧାରକାରୀ ଦଳ। ଏୟାରଲିଫ୍ଟ ସହ ଅନ୍ୟାନ୍ୟ ବିକଳ୍ପ ରାସ୍ତା ଦେଇ ଉଦ୍ଧାର କରାଯାଇଥିଲା। ଖରାପ ପାଗ ଲାଗି ଏମ୍ଆଇ-17 ବିମାନ ବି ଉଡ଼ାଣ କରିପାରିନଥିଲା। ଭୀମବଳି ଗୌରୀକୁଣ୍ଡରେ ଥିବା ଆଶ୍ରୟସ୍ଥଳରେ ତୀର୍ଥଯାତ୍ରୀଙ୍କୁ ରଖି ମାଗଣା ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରିଛି ପ୍ରଶାସନ। ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଉତ୍ତରାଖଣ୍ଡ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ କହିଛି ଯେ ଯମୁନୋତ୍ରୀ, ଗଙ୍ଗୋତ୍ରୀ ଓ ବଦ୍ରିନାଥ ଯାତ୍ରା ସୁଚାରୁ ରୂପେ ଜାରି ରହିଛି। କେବଳ କେଦାରନାଥ ଯାତ୍ରାକୁ ଅସ୍ଥାୟୀ ଭାବେ ନିଲମ୍ବିତ କରାଯାଇଛି। ଏଭଳି ଯାତ୍ରା ପୂର୍ବରୁ ପାଣିପାଗର ପୂର୍ବାନୁମାନ ତଥ୍ୟକୁ ଦେଖିବାକୁ ଅପିଲ କରାଯାଇଛି। ଜୁଲାଇ 31ରେ ପ୍ରବଳ ବର୍ଷାରୁ କେଦାରନାଥ, ଟିହରି, ଚମୋଲି, ଡେରାଡୁନ ଓ ହରିଦ୍ୱାର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ସେପଟେ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାରେ ଏବେ ବି 50 ଜଣଙ୍କର ପତ୍ତା ମିଳୁନି। ଏହା ଉପରେ ପୁଣି ବିପତ୍ତି ଉପରେ ବିପତ୍ତି ମାଡ଼ି ଆସିଲାଣି। ଦାରଚା ପାଖରେ ବାଦଲଫଟା ବର୍ଷାରେ ଦୁଇଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ସିମଲା, ମଣ୍ଡି ଓ କୁଲୁରେ ଏଯାଏ 7 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ବାଦଲଫଟା ବର୍ଷା ଲାଗି ଅନେକ ଜାଗାରେ ଭୂସ୍ଖଳନ ବି ହୋଇଛି। ବ୍ୟୁରୋ ରିପୋର୍ଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।